ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା।
ଆପଣ ଦେଖିପାରୁଥିବେ, ମୁଁ ଏଇଠି ଆଳୁ ବାଇଗଣ ମଧ୍ୟ କାଟିକି ଥୋଇଛି ଭାଜିବା ପାଇଁ। ଏଠି ପିଠା ହେଇକି ଥୁଆ ହେଇଛି। ତ କଢ଼େଇ ଗରମ ହେଇଗଲାଣି, ଏବେ ମୁଁ ଆଳୁ ବାଇଗଣକୁ ଭାଜିଦେବି। ତ ଭଜା ସରିଗଲା, ବର୍ତ୍ତମାନ ଆମେ ଏବେ ଖାଇବୁ। ପୁଅର ମୋର ଖାଉଛୁ, ଟେଷ୍ଟି ଲାଗୁଛି। ଦୁଷ୍ଟ। ଏଠି ଦେଖନ୍ତୁ, ଆମର ବିନ୍ସ ତୋଳା ହେଇକି, ଝୁଡ଼ଙ୍ଗ ତୋଳା ହେଇକି ଆସିକି ଥୁଆ ହେଇକି ଧୁଆ ହେଉଛି, ବେପାରୀ ନେବେ ତ ସାରା ବି ଧୋଉଛନ୍ତି ପରିବା ତୋଳିକି ଆଣିକି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଚିକେନ୍ ତରକାରୀ ପାଇଁ
ପିଆଜର ଗଛ ହେଇଯାଇଛି ଘରେ ରହିକି, ଗଛ ହେଇଯାଇଛି ଏଠି ରହିକି ଘରେ। ଆଳୁ ନେଇଛି, ଅଦା ନେଇଛି ଆଉ ରସୁଣ ନେଇଛି ଚିକେନ୍ ତରକାରୀ ପାଇଁ। ମୁଁ ପିଆଜ ରସୁଣ, ଗୋଟେ ରସୁଣ ପକେଇଛି ତରକାରୀ ପକାଇବା ପାଇଁ, ଟମାଟୋ, ତାପରେ ରସୁଣ ଅଦାକୁ କାଟିଦେଇଛି, ବାଟିବି। ଏବେ ଆଳୁ ପକାଇ ଦେଇଛି।
ଏଠି ମୁଁ ଆଳୁକୁ ଭାଜି ନେଉଛି। ଅଲରେଡ଼ି ହେଇଗଲାଣି ଆଳୁ, ଆଉ ଟିକେ ଟିକେ ହେବ। ତ ବାସ୍, ତେଲରେ ଗରମ ହେଇଗଲାଣି, ମୁଁ ବି ପିଆଜ ପକାଇ ନେଇ ଭାଜି ନେବି। ଭାଜି ଏଠି ମୁଁ ରଖିଛି ମସଲା, ଦେଖନ୍ତୁ, ଚିକେନ୍ ମସଲା, ଗରମ ମସଲା। ଏଥିରେ ମୁଁ ଏଲାଇଚି ପକାଇ ଦେଇଛି, ଅଦା ରସୁଣ ପେଷ୍ଟରେ ଛେଚିକି ପକାଇ ଦେଇଛି। ତ ଏବେ ପିଆଜ ଭାଜି ହେଇଗଲାଣି, ଅଳ୍ପ ଆଉ ହେବ ଭାଜି। ତ ଧନିଆ ପତ୍ରକୁ ଟମାଟୋ କାଟିକି ଥୋଇଛି, ତ ଟମାଟୋକୁ ପିଆଜ ଦେହରେ ପକାଇଦେଲି। କଲର୍ ଟିକେ ଆସିବ ତରକାରୀଟା। ପିଆଜକୁ ଟମାଟୋ ପକାଇକି ପିଆଜ ଦେହରେ ଭାଜିଲେ କଲର୍ ଟିକେ ରେଡ଼୍ ରେଡ଼୍ ଦେଖାଯିବ। ଏବେ ମୁଁ କଲର୍ ପାଇଁକା ଟିକେ କାଶ୍ମୀର ଚିଲି ଆଡ଼୍ କରୁଛି। ପାଟି କରନି, ମୁଁ ପଛରେ ଭଏସ୍ରେ ଦେଉଛି। ପଡ଼ିବ ବାବା, ଆସ୍ତେ ଯାଅ। କାଶ୍ମୀର ଚିଲି ଟିକେ ଆଡ଼୍ କରିଥିଲି କଲର୍ ପାଇଁ। ଫାଷ୍ଟ ମୁଁ ଲଙ୍କା ପାଉଡ଼ର ପକାଇଥିଲି, ରାଗ ପାଇଁ ଅଳ୍ପ ସ୍ଲାଇଟ୍ ପକାଇଥିଲି, ତାପରେ କଲର୍ ପାଇଁ ପକାଇଦେଲି। ମସଲା ପକାଇକି ଗୋଳେଇ ନେବି, ଅଦା ରସୁଣ ପେଷ୍ଟ ପକାଇକି ଗୋଳେଇ ନେବି। ଏବେ ଧନିଆ ପତ୍ର ପକାଇଦେଲି। ବାସ୍, କିଛି ପାଣି ଦେଇକି ତାକୁ ମୁଁ କଷି ନେବି। ମସଲା କଷା ହେଇଗଲାଣି, ତ ଆଉ ଅଳ୍ପ ଟିକେ ଜଷ୍ଟ କଷିଦେବି 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ଏଠି ମସଲାଟା ଅଲରେଡ଼ି ହେଇଗଲାଣି। ମୁଁ ଏଠି ଚିକେନ୍ ମସଲା ଆଡ଼୍ କରିଦେବି। ଚିକେନ୍ ମସଲା ଆଡ଼୍ କରି ତେଲ ବାହାରିଗଲାଣି, ଦେଖନ୍ତୁ। ପାଣି ଟିକେ ଦେଇଦେବି, ମସଲାଟା ନହେଲେ ତାର ବାସ୍ନାଟା ରହିବନି। ପାଣି ଟିକେ ଦେଇଦେଲେ ସେ ଭଲ ସ୍ମେଲ୍ଟା ରହିବ, ତାପରେ ମସଲାର ଟେଷ୍ଟ ଆସିବ। ରସୁଣ ଗୋଟା ପକାଇ ଦେଇଥିଲି, ତ ରସୁଣଟା ଟିକେ ହେଇଗଲାଣି। ତ ଫ୍ରିଜ୍ରେ ମୁଁ ରଖିଥିଲି ବଏଲ୍ ଚିକେନଟା ଥିଲା, ତ ମୁଁ ତାକୁ ଏବେ କାଢ଼ିକି ନେଇଯାଉଛି। ବଏଲ୍ ହେଇକି ଚିକେନଟା ଫ୍ରିଜ୍ରେ ରଖିଦେଇଥିଲି ହଳଦୀ ଲୁଣ ପକାଇକି।
ଏବେ ମୁଁ ଚିକେନଟାକୁ ମସଲା ଦେହରେ ପକାଇଦେବି, ତାକୁ ଭଲସେ ଗୋଳେଇ ଦେବି। ଯେହେତୁ ମୁଁ ଚିକେନରେ ହଳଦୀ ପଡ଼ିଥିଲା, ମୁଁ ଆଳୁରେ ପକାଇକି ଭାଜି ଦେଇଥିଲି ହଳଦୀ। ତାପରେ ମୁଁ ଆଉ ମସଲାରେ ହଳଦୀ ଆଡ଼୍ କଲିନି, ଖାଲି ଲଙ୍କା ଗୁଣ୍ଡ, ତାପରେ କାଶ୍ମୀର ଚିଲି ଟିକେ ଆଡ଼୍ କରିଛି କଲର୍ ପାଇଁ କାଶ୍ମୀର ଚିଲି। ତାପରେ ଲଙ୍କା ପାଉଡ଼ର ଟିକେ ଜଷ୍ଟ ରାଗ ପାଇଁ ପକାଇଛି। ଚିକେନର ତରକାରୀ ରାଗ ନହେଲେ ସେ ଟେଷ୍ଟ ଲାଗିବନି। ତ ଏବେ ମୁଁ ଆଳୁ ପକାଇଦେବି। ଯେହେତୁ ବଏଲ୍ ହେଇଯାଇଥିଲା, ମାନେ ସିଝି ଯାଇଥିବ ନା, ତ ମୁଁ ସେଥିପାଇଁ ଆଳୁଟାକୁ ବି ତା ସହିତ ପକାଇଦେଲି। ତ ତାକୁ ଅଳ୍ପ କିଛି ସମୟ କଷିକି ତାପରେ ମୁଁ ପାଣି ଦେଇଦେବି। ତ ଏବେ ମୁଁ ପାଣି ଦେଇଦେବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରହୁଛି, ନମସ୍କାର।